ଖୋର୍ଦ୍ଧା ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଜିଲ୍ଲା ଗସ୍ତ କରି ବିଭିନ୍ନ ଉନ୍ନୟନ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ନବୀନ ଖୋର୍ଦ୍ଧା ନିକଟ ଗୁରୁଜଙ୍ଗରେ କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ ଉତ୍ପାଦନ ଗବେଷଣା କେନ୍ଦ୍ରକୁ ଉଦ୍ଘାଟନ କରିଛନ୍ତି ନବୀନ ପଟ୍ଟନାୟକ। ଗୁରୁଜଙ୍ଗରେ 1941 ମସିହାରେ ପ୍ରତିଷ୍ଠିତ ପ୍ରାଥମିକ ବିଦ୍ୟାଳୟ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିଲା। ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ ପରେ ସେଠାରେ ଗଢ଼ି ଉଠିଛି ବିଜୁ ମହାବୀର ଜୟପୁର ଫୁଟ ସେଣ୍ଟର। ରାଜସ୍ଥାନ ଜୟପୁରର ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଦ୍ୱାରା ଏଠାରେ କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ ପ୍ରସ୍ତୁତ ହେବ। ସେ ସମ୍ପର୍କରେ ଗବେଷଣା ତାଲିମ କେନ୍ଦ୍ର ମଧ୍ୟ ଚାଲିବ।
ଭିନ୍ନକ୍ଷମ ହେବେ ସୁଦକ୍ଷ। ଖୋର୍ଦ୍ଧାରେ ବିଜୁ ମହାବୀର ଜୟପୁର ଫୁଟ ସେଣ୍ଟର ଉଦଘାଟିତ। ଭିନ୍ନକ୍ଷମମାନଙ୍କୁ ମିଳିବ କୃତ୍ରିମ ଅଙ୍ଗ। ଖୋର୍ଦ୍ଧାର ଗୁରୁଜଙ୍ଗଠାରେ ପ୍ରସିଦ୍ଧ ଜୟପୁର ଫୁଟର ଏକ ନୂଆ କେନ୍ଦ୍ର ଉଦଘାଟିତ ହୋଇଛି। ବିଜୁ ମହାବୀର ଜୟପୁର ଫୁଟ ସେଣ୍ଟରକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାଦ୍ୱାରା ରାଜ୍ୟର ଭିନ୍ନକ୍ଷମମାନଙ୍କ ପାଇଁ ନୂଆ ଆଶା ସଞ୍ଚାର ହୋଇଛି। ମୁଖ୍ୟମନ୍ତ୍ରୀ ଭିନ୍ନକ୍ଷମ ଲୋକଙ୍କୁ କୃତ୍ରିମ ଅଙ୍ଗ ଯୋଗାଇ ଦେବା ପାଇଁ ଏକ ଭ୍ରାମ୍ୟମାଣ ଯାନର ଶୁଭାରମ୍ଭ ମଧ୍ୟ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଏହି କେନ୍ଦ୍ରରେ ଏମ୍ ଖାନ୍ ନାମକ ଜଣେ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ କୃତ୍ରିମ ଅଙ୍ଗ ପ୍ରଦାନ କରାଯାଇଥିଲା। ଏହି ଅବସରରେ ଉପସ୍ଥିତ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଏହି ନୂଆ କେନ୍ଦ୍ରର ସହଯୋଗରେ ଖୁବ୍ ଶୀଘ୍ର ଓଡ଼ିଶାର ସବୁ ଭିନ୍ନକ୍ଷମମାନଙ୍କୁ କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ ଯୋଗାଇ ଦେବାର ଲକ୍ଷ୍ୟ ରହିଛି। ଭିନ୍ନକ୍ଷମମାନଙ୍କ କଲ୍ୟାଣ ପାଇଁ ଓ ସେମାନଙ୍କୁ ଉତ୍ତମ ସେବା ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ଅନେକ କାମ କରୁଛନ୍ତି। ସେମାନଙ୍କ ଥଇଥାନ ସହିତ ତାଲିମ ଜରିଆରେ ସେମାନଙ୍କୁ ସଶକ୍ତ କରିବା ପାଇଁ ପଦକ୍ଷେପ ନିଆଯାଉଛି ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ। ଭିନ୍ନକ୍ଷମମାନଙ୍କ ସହାୟତା ପାଇଁ ସେ ସମସ୍ତଙ୍କର ସହଯୋଗ କାମନା କରିଥିଲେ।
The state government will provide all possible support to his initiative in Odisha. The Jaipur Foot is an indigenous product ideally suited to our condition as it permits below knee amputee to walk, run, climb, kneel, squat, dance, ride a motorcycle and drive a car. Basically, it leads to a normal limb. It is the world's most used limb.
ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ସହିତ ବିଜ୍ଞାନ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଅଶୋକ ପଣ୍ଡା, ଖୋର୍ଦ୍ଧା ବିଧାୟକ ଜ୍ୟୋତିରିନ୍ଦ୍ରନାଥ ମିତ୍ର, ଜୟପୁର ଫୁଡ୍ ସେଣ୍ଟରର ପ୍ରତିଷ୍ଠାତା ଅଧ୍ୟକ୍ଷ ଡକ୍ଟର ଡି.ଆର୍. ମେହତା ଏବଂ ଅନୁଷ୍ଠାନର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ସତୀଶ ମେହତା ଉପସ୍ଥିତ ରହି ଦିବ୍ୟାଙ୍ଗଙ୍କ ଉଦ୍ଦେଶ୍ୟରେ ଏକ ମୋବାଇଲ ଭ୍ୟାନ୍, ଶ୍ରବଣ ଯନ୍ତ୍ର, ଟ୍ରାଇସାଇକେଲ, ହ୍ୱିଲ୍ ଚେୟାର ଆଦି ବଣ୍ଟନ କରିଛନ୍ତି।
That we want to make this as the biggest center in East India, fitting limbs. Then secondly, all the limbs that are being fitted, private companies, they are charging 50,000, 100,000. Here everything would be done totally free of charge. So, poorest of the poor people would be getting limbs, otherwise they would never have got it.
कितना अच्छा काम हो रहा है। दुनिया में ऐसा पाँव नहीं है जो हम लगा रहे हैं। जो वेस्टर्न जो लिम्स हैं, वो जो हम काम कर सकते हैं हमारे लिम्स से, बैठना, उकड़ू बैठना, घुटने पे बैठना, वो वेस्टर्न लिम्स से पॉसिबल नहीं है। तो बड़ा अच्छा इजाद है भारत का, भारत को फक्र होना चाहिए।
ସେପଟେ ଖୋର୍ଦ୍ଧା ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ କହିଛନ୍ତି, ଏହି କେନ୍ଦ୍ର ପ୍ରତିଷ୍ଠା ଦ୍ୱାରା ଆମ ଜିଲ୍ଲା ପାଇଁ ଗର୍ବ ଏବଂ ଗୌରବ, ଯାହାଫଳରେ ଖୋର୍ଦ୍ଧା ଜିଲ୍ଲାର ସମସ୍ତ ଭିନ୍ନକ୍ଷମମାନଙ୍କୁ ଚିହ୍ନଟ କରି କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ ଲଗାଯାଇ ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରାଯାଇପାରିବ। ସେହିଭଳି ଆଜି ମୁଖ୍ୟମନ୍ତ୍ରୀଙ୍କଠାରୁ କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ ପାଇ ଭିନ୍ନକ୍ଷମମାନଙ୍କ ମନରେ ନୂଆ ଆଶା ସଞ୍ଚାର ହେବା ସହିତ ନିଜକୁ ସକ୍ଷମ ମନେ କରିଛନ୍ତି।
ମୋବାଇଲ ୱାର୍କସପ୍ ବି जो ଇନାଗ୍ରେଟ୍ କରିଛି, ସେ ୱାର୍କସପ୍ ବି ଗାଁव ଗାଁव ବୁଲିକେ ଯେତେ ବି ଏମିତି ଲୋକ ଅଛି ତାଙ୍କୁ ଆଇଡେଣ୍ଟିଫାଇ କରିକେ ସେ ଗାଁରେ ଅନ୍ the spot measurement लेके on the spot artificial limb manufacture କରିକେ ଫିକ୍ସିଂ କରିଦେବୁ। ନେକ୍ସଟ କାଲି ସେ we have prepared a detail route chart.
ଗରିବ ଲୋକ 10-12 ବର୍ଷ ହେଲା ଏମିତି ଅସୁବିଧାରେ ସମ୍ମୁଖୀନ ହେଉଛି। ଏବେ ଟିକେ ନବୀନ ପଟ୍ଟନାୟକ ଏଇଠି ସୁବିଧା ସୁଯୋଗ ଦେବାରୁ ଆମେ ସୁବିଧା ଟିକେ ପାଇଲୁ।
ଭିନ୍ନକ୍ଷମ ସବୁ ସୁବିଧା ସୁଯୋଗ ପାଇଲୁ।
ଏଠିକି ଆସିଲା ପରେ ବହୁତ ସାହାଯ୍ୟ କରୁଛନ୍ତି। ଗୋଟାଏ ଦିନରେ ସେମାନେ ଗୋଡ଼ ତିଆରି କରି ମୋତେ ଟ୍ରାଏଲ୍ କରାଇଲେ। ମୁଁ କହିଲି ବହୁତ ଭଲ ଲାଗୁଛି।
ଏଥିସହିତ ମୁଖ୍ୟମନ୍ତ୍ରୀ ରାଜଧାନୀରେ ରାଜ୍ୟର ପ୍ରଥମ ଆଦର୍ଶ ମହିଳା ଭେଣ୍ଡିଂ ଜୋନ୍ର ଉଦ୍ଘାଟନ କରିଛନ୍ତି। ଡୁମଡୁମାଠାରେ ବିଏମ୍ସି ପକ୍ଷରୁ ନିର୍ମାଣ ହୋଇଛି ଏ ସ୍ୱତନ୍ତ୍ର ତଥା ଆଦର୍ଶ ଭେଣ୍ଡିଂ ଜୋନ୍। ଭେଣ୍ଡିଂ ଜୋନ୍ରେ 41ଟି ଦୋକାନ ରହିଛି। ଏଥିପାଇଁ ମୋଟ 1 କୋଟି 7 ଲକ୍ଷ ଟଙ୍କା ବିନିଯୋଗ ହୋଇଛି। ଖୋର୍ଦ୍ଧାର ଲୋହିତ ମହାପାତ୍ର ଓ ଭୁବନେଶ୍ୱରରୁ ଦୀପକ ମଲ୍ଲିକ, ନ୍ୟୁଜ୍ 7।